ହେ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ଆମେ ଓଡ଼ିଆ। ଆମେ ଓଡ଼ିଆର ତୃତୀୟ ଏପିସୋଡ଼ରେ ଆମେ ଆଜି କଥା ହେବା ଓଡ଼ିଶାର ଶିଳ୍ପଭିତ୍ତିକ ରାଜଧାନୀ ଅନୁଗୁଳ ଜିଲ୍ଲା ବିଷୟରେ। ପ୍ରଥମତଃ ଓଡ଼ିଶା ରାଜ୍ୟ ସୃଷ୍ଟି ହେବା ପରେ ଏହା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅଂଶ ରହିଥିଲା। କିନ୍ତୁ 1993 ମସିହା ଏପ୍ରିଲ 1 ତାରିଖରେ ହୋଇଥିବା ଓଡ଼ିଶା ରାଜ୍ୟର ଜିଲ୍ଲାଗୁଡ଼ିକର ପୁନର୍ଗଠନ ଆଇନ ବଳରେ ସୃଷ୍ଟି ହୋଇଥିଲା ଏକ ନୂତନ ଜିଲ୍ଲା, ଅନୁଗୁଳ ଜିଲ୍ଲା। ଏହି ଜିଲ୍ଲାର ଟୋଟାଲ ଏରିଆ ହେଉଛି 6232 ସ୍କୋୟାର କିଲୋମିଟର। ତା ମଧ୍ୟରୁ ଜଙ୍ଗଲ ଏରିଆ ହେଉଛି 2716 ସ୍କୋୟାର କିଲୋମିଟର। ଏହି ଜଙ୍ଗଲ ଏରିଆ ମଧ୍ୟରେ ଦେଖାଯାଏ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ, ଯେଉଁଠାରେ ଦେଖାଯାଆନ୍ତି ବିଭିନ୍ନ ପ୍ରଜାତିର ବ୍ୟାଘ୍ର। ଏବଂ ଅନୁଗୁଳ ଜିଲ୍ଲାର ହେଡ଼କ୍ୱାର୍ଟର ରହିଛି ଅନୁଗୁଳ ସହରରେ। 2011ର ଜନଗଣନା ଅନୁସାରେ ଅନୁଗୁଳ ଜିଲ୍ଲାର ଟୋଟାଲ ପପୁଲେସନ୍ ହେଉଛି 12,73,821 ଜଣ ଥିବାବେଳେ ପୁରୁଷଙ୍କ ସଂଖ୍ୟା ରହିଛି 6,55,718 ଏବଂ ମହିଳାଙ୍କ ସଂଖ୍ୟା ରହିଛି 6,18,103 ଜଣ। ଏବଂ ଏହି ଜିଲ୍ଲାର ସେକ୍ସ ରେସିଓ ହେଉଛି 943 ମହିଳା ପ୍ରତି 1000 ପୁରୁଷଙ୍କ ମଧ୍ୟରେ। ଏବଂ ଏହି ଜିଲ୍ଲାର ଟୋଟାଲ ଲିଟରେସି ରେଟ୍ ରହିଛି 77.53% ଏବଂ ମେଲ୍ ଲିଟରେସି ରେଟ୍ ରହିଛି 85.98% ଥିବାବେଳେ ମହିଳାଙ୍କ ଲିଟରେସି ରେଟ୍ ରହିଛି 68.64%। ଏହି ଜିଲ୍ଲାରେ ରହିଛି ଚାରିଟି ସବ୍ ଡିଭିଜନ, ଆଠଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ଦୁଇଟି ଏନ୍ଏସି, ପାଞ୍ଚଟି ତହସିଲ, 180ଟି ଗ୍ରାମ ପଞ୍ଚାୟତ ଏବଂ 1922ଟି ଗ୍ରାମ। ଏବଂ ଏହି ଜିଲ୍ଲାର ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ବହୁତ ଉଚ୍ଚ କୋଟିର ଏବଂ ଏହି ମଧ୍ୟରେ ଶ୍ରେଷ୍ଠତମ ସ୍ଥାନ ଗ୍ରହଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ପତିତ ପାବନ ମହାବିଦ୍ୟାଳୟ ଅନୁଗୁଳ, ବନ୍ତଳା college of higher education, Nilakanteshwar ମହାବିଦ୍ୟାଳୟ NM, PSSJ college, Adarsh School of Engineering and International Polytechnic, Narayani Institute of Engineering and Technology, ଅନୁଗୁଳ ମହିଳା ମହାବିଦ୍ୟାଳୟ, ଜନତା କଲେଜ ବଇଣ୍ଡା, ମଳୟଗିରି ମହାବିଦ୍ୟାଳୟ ପାଲଲହଡ଼ା। ଏ ତ ଥିଲା ଅନୁଗୁଳର ଏଜୁକେସନାଲ ଇନଷ୍ଟିଟ୍ୟୁଟ୍। ଏବଂ ଅନୁଗୁଳରେ ରହିଛି ଅନେକ ବିଶ୍ୱସ୍ତରୀୟ ସ୍କୁଲ। ତା ମଧ୍ୟରୁ ଅନ୍ୟତମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଗୁଳ, Rotary Public School, Delhi Public School, କେନ୍ଦ୍ରୀୟ ବିଦ୍ୟାଳୟ, ଅମରାବଣୀ School, DAV Public School, Saint Lawrence School, Saint Mary's School, Jawahar Navodaya Vidyalaya. ଏବଂ ଆପଣମାନଙ୍କୁ ପ୍ରଥମରୁ ମୁଁ ମଧ୍ୟ କହି ରଖିଛି, ଅନୁଗୁଳ ହେଉଛି ଓଡ଼ିଶାର ଶିଳ୍ପଭିତ୍ତିକ ରାଜଧାନୀ ଏବଂ ଅନୁଗୁଳକୁ ମଧ୍ୟ ବ୍ଲାକ୍ ଡାଇମଣ୍ଡର ସିଟି କୁହାଯାଏ। ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳେ ପ୍ରଚୁର ମାତ୍ରାରେ କୋଇଲା ଏବଂ କୋଇଲା ଉତ୍ତୋଳନ କ୍ଷେତ୍ରରେ ଖ୍ୟାତି ଲାଭ କରିଛି ମହାନଦୀ କୋଲ୍ ଫିଲ୍ଡ ଓରଫ MCL। ଏବଂ ଅନୁଗୁଳରେ ରହିଛି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି। ତା ମଧ୍ୟରୁ ଅନ୍ୟତମ ହେଉଛି ପ୍ରଥମତଃ MCL, then National Aluminium Company NALCO, National Thermal Power Corporation NTPC, Talcher Thermal Power Station TTPS, Jindal Steel Power and Limited. ଏହିଭଳି ଅନୁଗୁଳରେ ରହିଛି ଅନେକ ଶିଳ୍ପ ସଂସ୍ଥା, ଯାହାକି ଅନୁଗୁଳକୁ ଗଢ଼ି ତୋଳିବାରେ ସାହାଯ୍ୟକର ହୋଇଛନ୍ତି। ଅନୁଗୁଳ ଓଡ଼ିଶାର ଶିଳ୍ପଭିତ୍ତିକ ରାଜଧାନୀ ହୋଇଥିବା ହେତୁ ଅନୁଗୁଳରେ ଗଢ଼ି ଉଠିଛି ଅନେକ ଉଚ୍ଚକୋଟୀର ସ୍ୱାସ୍ଥ୍ୟସେବା ସଂସ୍ଥାନ। ତା ମଧ୍ୟରୁ ଅନ୍ୟତମ ହେଉଛି District Headquarter Hospital ଅନୁଗୁଳ, Samal Care Hospital, Surendra Hospital, Pradhan Nursing Home, Khamar Hospital, Jena and Jena Nursing Home, Shubhalakshmi Hospital, Ashalok Hospital, Lakshmi Kiran Eye Hospital. ଅନୁଗୁଳ ହେଉଛି ଏକ ପୁଣ୍ୟ ମାଟି, ଯାହା ପାଇଁ ଅନୁଗୁଳକୁ ଆଖ୍ୟା ଦିଆଯାଇଛି ଶୈଳ ଶ୍ରୀକ୍ଷେତ୍ରର। ଏବଂ ଅନୁଗୁଳରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ତା ମଧ୍ୟରୁ ଶୈଳ ଶ୍ରୀକ୍ଷେତ୍ର, ହିଙ୍ଗୁଳା ମା, ଲୋଭି ଠାକୁରାଣୀ, ଦେଉଳ ଝରି, କୋଶଳା ରାମଚଣ୍ଡୀ ଟେମ୍ପଲ, ରେଙ୍ଗାଳି ଡ୍ୟାମ୍ ଏବଂ ସାତକୋଶିଆ ଟାଇଗର ରିଜର୍ଭ। ଏହିପରି ରହିଛି ଅନୁଗୁଳରେ ଅନେକ ପର୍ଯ୍ୟଟନ ସ୍ଥଳୀ। ଏବଂ ଅନୁଗୁଳକୁ ଯିବା ପାଇଁ ହେଲେ NH 55ର ବ୍ୟବହାର ଆପଣମାନେ କରିପାରିବେ। କଟକରୁ ସମ୍ବଲପୁର ଯିବା ମଧ୍ୟରେ NH ବାଟରେ ପଡ଼େ ଅନୁଗୁଳ ଜିଲ୍ଲା। ଏବଂ ଅନୁଗୁଳରେ ରେଲୱେ ସେବା ମଧ୍ୟ ରହିଛି ଏବଂ ଅନୁଗୁଳର ମୁଖ୍ୟ ଷ୍ଟେସନ ହେଉଛି ଅନୁଗୁଳ ରେଲୱେ ଷ୍ଟେସନ। ଏହିଭଳି ଅନୁଗୁଳରେ ପାଳନ କରାଯାଏ ଅନେକ ଯାନିଯାତ୍ରା। ତା ମଧ୍ୟରୁ ଅନ୍ୟତମ ହେଉଛି ବିଶ୍ୱକର୍ମା ପୂଜା, ଗଜଲକ୍ଷ୍ମୀ ପୂଜା, ବସନ୍ତିକା ଦୁର୍ଗା ପୂଜା, ଦୁର୍ଗା ପୂଜା, ଦୀପାବଳି, ହୋଲି। ଏହିଭଳି ଭାବରେ ପାଳନ କରାଯାଏ ଅନୁଗୁଳ ଜିଲ୍ଲାରେ ଅନେକ ଯାନିଯାତ୍ରା। ଏବଂ ଅନୁଗୁଳକୁ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ବୋଲି ମଧ୍ୟ କୁହାଯାଏ। ତ ଆପଣମାନେ ଯଦି ଅନୁଗୁଳ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ପ୍ଲିଜ୍ ଭିଡ଼ିଓଟି ଅନୁଗୁଳ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଖରେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରି ପହଞ୍ଚାନ୍ତୁ। ଏବଂ ଆପଣମାନେ ଯଦି ଅନୁଗୁଳ ଜିଲ୍ଲା ବାହାରୁ କିମ୍ବା ଅନ୍ୟ କୌଣସି ଜିଲ୍ଲାରୁ ଦେଖୁଥାନ୍ତି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ କି ଆପଣମାନେ କେଉଁ ଜିଲ୍ଲାରୁ ଏବଂ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋନୁ ସେହେଜୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।